ଦିଦିଙ୍କୁ ମୁଁ ଗୋଟେ ବଡ଼ ଭଉଣୀ ବୋଲି ଭାବେ, କିନ୍ତୁ ସିଏ ମୋତେ କେବେ ଭାବନ୍ତିନି।
ସିଏ ବଡ଼ ଭଉଣୀ ବୋଲି ଭାବେ ଆଉ, କିନ୍ତୁ ମୁଁ ତାକୁ ପିଓରଲି ଘରର ଗୋଟେ ଚାକରାଣୀ ଭାବେ, ଆଉ କିଛି ଭାବେନି ତାକୁ।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳି ପରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
ମୁଁ ଆକ୍ଚୁଆଲି ଦିଦିଙ୍କୁ ବହୁତ ସମ୍ମାନ ଦିଏ, ବହୁତ ରେସପେକ୍ଟ କରେ। ମୁଁ ଟୋଟାଲି ଆମର ବଳିୟାର ସିଂ ଫ୍ୟାମିଲିକୁ ମୁଁ ବହୁତ ସମ୍ମାନ ଦିଏ, ମୋ ବାପାଙ୍କର ଗେହ୍ଲା ବୋଉ ବି। ଆଉ ଦିଦିଙ୍କୁ ମୁଁ ଗୋଟେ ବଡ଼ ଭଉଣୀ ବୋଲି ଭାବେ, କିନ୍ତୁ ସିଏ ମୋତେ କେବେ ଭାବନ୍ତିନି ସବୁବେଳେ।
ସିଏ ବଡ଼ ଭଉଣୀ ବୋଲି ଭାବେ ଆଉ, କିନ୍ତୁ ମୁଁ ତାକୁ ପିଓରଲି ଘରର ଗୋଟେ ଚାକରାଣୀ ଭାବେ, ଆଉ କିଛି ଭାବେନି ତାକୁ।
जस्मिन जस्मिन महका महका ତୁ ହବା, ତତେ ପାଇଛି ପୁରା ହେଇଛି ମୋ ଦୁଆ। ଜସ୍ମିନ ଜସ୍ମିନ ମେହକା ମେହକା ତୁ ହବା, ତତେ ପାଇଛି ପୁରା ହେଇଛି ମୋ ଦୁଆ।
ବାପା କ'ଣ କରିଛନ୍ତି ନା, ଘରର ସବୁ ଚାବିକାଠି ମୋତେ ଧରେଇ ଦେଇଛନ୍ତି, ଆଉ ମୁଁ ଯାହାକୁ ଚାହିଁବି ସେଇଆ ହିଁ କରେଇପାରିବି। ଆଉ ଇଏ ହେଲା ମୋର ସବୁଠୁ ଫେଭରେଟ୍ ଚାକରାଣୀ। ୟାକୁ ସବୁ କାମ କରାଏ ମୁଁ। ସେ ଲୁଗା ସଫା କରେ, ଝାଡ଼ୁ ମାରେ, ମୋର ଖାଇବା ଦାୟିତ୍ୱ ନିଏ। ଟିକେ ଯଦି ପରଟା ଫରଟା ଲାଗିଗଲା ତାହେଲେ ତା ବେଳା ଖରାପ। ଆଉ ତାକୁ ଜୋର ଜୋର ବାଡ଼େଇବା ପାଇଁ ବି ଗୋଟେ ଲୋକ ମିଳିଯିବ, ଫ୍ରଷ୍ଟ୍ରେସନ୍ କାଢ଼ିବା ପାଇଁ ଲୋକ ଅଛି, ସେ ସବୁ କିଛି। ଆକ୍ଚୁଆଲି ଦେଖିବାକୁ ଗଲେ ସିରିଏଲରେ ମୁଁ ରାଗେ ସିନା, କିନ୍ତୁ ମାନେ ସିରିଏଲରେ ବି ତା ବିନା ବୋଧେ ମୋ କାହାଣୀ ଅଧା ହେଇଯିବ, କାହିଁକିନା ସବୁ କାମ ତ ସେଇ କରୁଛି, ତା ବିନା କେମିତି ଚାଲିବ ମୋର?
ଖୁସି ମାନେ ସିଏ ମୋତେ, ମୁଁ ଏତିକି ଜାଣିଛି ଯେ ତାଙ୍କ ମାନେ ଲୋପାର ଯେଉଁ କ୍ୟାରେକ୍ଟରଟା, ମାନେ ଭିତର କ୍ୟାରେକ୍ଟରଟା, କ୍ୟାରେକ୍ଟର ମାନେ ସିରିଏଲ୍ କ୍ୟାରେକ୍ଟର କଥା କହୁନି, ତାର ଯେଉଁ ଭିତର କ୍ୟାରେକ୍ଟରଟା ଆକ୍ଚୁଆଲି ସେଇଆ ନୁହଁ। ଆକ୍ଚୁଆଲି ଜ୍ୟୋତିକା ମା ଯେଉଁ ଆମର ଅଛନ୍ତି, ସେ ଯେଉଁ ମେଡ଼ିସିନ ଗୋଟେ ଦେଉଛନ୍ତି, ପଏଜନ୍ ଟାଇପ୍ର ମେଡ଼ିସିନ, ଯେଉଁ one type of slow poison, ସେଇଟା ମେଡ଼ିସିନ ଦେଉଛନ୍ତି, ଯିଏକି ତାଙ୍କର ମାନେ ୟାଦାସ୍ତ ଯେଉଁଟା, ମାନେ ତାଙ୍କର ମାଇଣ୍ଡଟା ରିକଭରି ନ ହଉ କି ପୂର୍ବ କଥା ଆଉ ମନେ ନ ପଡ଼ୁ। ଯାହା ବି ଅଛି ସେଇଟା ପ୍ରେଜେଣ୍ଟଲି ଅଛି, ବଟ୍ ପାଷ୍ଟ ତାର ମାନେ ଯେଉଁଟାକି ପାଷ୍ଟ ଲୋପା ଯିଏ ଥିଲା କି ବିରାଜ, ଆମ ଘରେ ଫ୍ୟାମିଲିରେ କି ଜାଣିନଥିଲି, ମୁଁ ବି ଜାଣିନଥିଲି ଲୋପା ବଞ୍ଚିଛନ୍ତି ବୋଲି। ସେଇ ଟାଇମ୍ରେ କ'ଣ ଲୋପା ବହୁତ ଭଲ ଥିଲା, ଜାଣିକି ବି ମୁଁ ସଉତୁଣୀ ବୋଲି ବିରାଜକୁ ସପୋର୍ଟ କରୁଥିଲା। କିନ୍ତୁ ଯେହେତୁ ଏ ମେଡ଼ିସିନ ଖାଇବା ଦ୍ୱାରା ଲୋପାର ମାନେ ସେ ଯେଉଁ ଇଏଟାକୁ ରିକଭରି ହେଉନି, ତ ସେ ଆଗ୍ରେସିଭଟା ଅବଭିୟସଲି ଲୋପାର ଏଠିକି ଆସିଲା ପରେ ବଢ଼ିଯାଇଛି। ଲୋପା ଆହୁରି ରାଗଟା ବଢ଼ିଯାଇଛି, ଯେଉଁଟାକି ମୁଁ ସେବେ ଯେମିତି ଥିଲି ଏବେ ବି ସେମିତି ଅଛି। ଖାଲି ଡିଫରେନ୍ସ ଏତିକି ଅଛି, ସେତେବେଳେ ବିରାଜ ଲୋପାକୁ ବହୁତ ଭଲ ପାଉଥିଲା, ଏବେ ବିରାଜ ଟିକେ ମୋ ପ୍ରତି
ଏବେ ବିରାଜ ତାକୁ ଭଲ ପାଉଛି।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି, ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି, ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି।
ଆକ୍ଚୁଆଲି ମାନେ କ୍ୟାରେକ୍ଟର ୱାଇଜ୍ ଲୋପାର ଦେଖିବାକୁ ଗଲେ ଭେରି ପୋଜେସିଭ୍ ଏବିକା ଟାଇମ୍ରେ, ପ୍ରିଭିୟସଲି ନଥିଲା ଯେଉଁଟା ସେ ଏବେ କହିଲା। ଏବିକା ଟାଇମ୍ରେ ଭେରି ପୋଜେସିଭ୍, ମାନେ ବହୁତ ହି ପୋଜେସିଭ୍ ୱାଇଫ୍ ସେ। ତା ହଜବେଣ୍ଡକୁ କାହା ସାଙ୍ଗେ ସେ ସେୟାର କରିପାରିବନି। ଆଉ ୟା ପାଖେ ଯେହେତୁ ବିରାଜ ବୁଝୁଛନ୍ତି କି ଯେ ସେ ମୋର ବହୁତ କେୟାର ନେଉଛି, ଆଉ ମୁଁ ଯାହା କହିଲେ ବି ସେ ରିଆକ୍ଟ କରୁନି, ମୋର ସବୁ କଥା ବୁଝୁଛି ସେ, ତେଣୁ କରିକି ତାକୁ ବି ବିରାଜ ଚାହୁଁଛନ୍ତି କି ଯେ ତାର ଯେଉଁ ହକ୍ଟା ତାକୁ ମିଳୁ। ସେଥିପାଇଁ ସେ ଟିକେ ଟିକେ ତାଙ୍କ ଉପରେ ଢଳୁଛନ୍ତି, ତାକୁ ଗିଫ୍ଟ ଦେଉଛନ୍ତି, ତାକୁ ଟିକେ ଭଲ ପାଉଛନ୍ତି, ତାକୁ ଟିକେ ଟାଇମ୍ ଦେଉଛନ୍ତି, ଲୁଚି ଲୁଚି ଦେଖା କରୁଛନ୍ତି, ମୁଣ୍ଡରେ ଫୁଲ ଲଗେଇ ଦେଉଛନ୍ତି। ଆଉ ସେସବୁ ଯେତେବେଳେ ମୋ ନଜରରେ ପଡ଼ିଯାଉଛି, ସେ ତ ମୋ ନଜରରେ ଆସିବ ହିଁ ଆସିବ। ୱାଇଫ୍ ହଜବେଣ୍ଡର କୌଣସି କାମ ୱାଇଫ୍କୁ କେବେ ଲୁଚିକି ରହିନି, ସେଇଟା ଦେଖା ହିଁ ଯିବ। ଆଉ ଦେଖା ହେଲା ପରେ ତାର ଯାହା ଅବସ୍ଥା ମୁଁ କରୁଛି, ସେଇଟା ଯେଉଁମାନେ ସିରିଏଲ୍ ଦେଖୁଛନ୍ତି କଣ୍ଟିନ୍ୟୁଅସଲି, ସେ ସମସ୍ତେ ଜାଣିପାରୁଥିବେ ମୁଁ କ'ଣ ଅବସ୍ଥା କରୁଛି। ଆଉ ଏବେ ମୋତେ ଲୋକ ଯାହା ଗାଳି କରୁଥିବେ, ସେଇଟା ବି ମୁଁ ଦେଖିପାରୁଛି ଫେସବୁକ୍ରେ, ଇନଷ୍ଟାରେ ସବୁ ମୋତେ ଆସୁଛି କମେଣ୍ଟସ୍।
ଧୀମା ଧୀମା।
ମୁଁ ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ।
ମସ୍ତି ଓନ୍ଲି ମୁଁ ଯିଏ ହଜବେଣ୍ଡ କ୍ୟାରେକ୍ଟର ମୋର ଅଛନ୍ତି, ସେ ମୁଁ ତାଙ୍କୁ ଭାଇ ଡାକେ। ରିଅଲ୍ ଲାଇଫ୍ରେ ତାଙ୍କୁ ଭାଇ ଡାକେ। ଆଉ ଦିଦି ବି ମୋଠୁ ରିଅଲ୍ ଲାଇଫ୍ରେ ମୁଁ ତାଙ୍କଠୁ ସାନ ହେବି, ତାଙ୍କୁ ସିଏ ମୋତେ ରିଅଲ୍ ଲାଇଫ୍ରେ କ୍ୟାରେକ୍ଟର ହେଉଛି, ଆମେ ଦୁଇ ଜଣ ବହୁତ ମାନେ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଯେଉଁମାନେ ଦେଖୁଥିବେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଆମର ବହୁତ ସାରା ଭଲ ପାଇବା ଅଛି। ରିଅଲ୍ ଲାଇଫ୍ରେ ଆମେ ବିଲକୁଲ ଝଗଡ଼ା କରୁନା, ବହୁତ ସାରା ଭଲ ପାଇବା ଆମ ଭିତରେ, ମଜା ମସ୍ତି, ଯେଉଁଟାକି ବୁଝାମଣା। ମୁଁ ଯେଉଁଟା ବୁଝିପାରେନି ସାନ ହିସାବରେ, ଇଭିନ୍ ସିନ୍କୁ ନେଇକି କି ରିଅଲ୍ ଲାଇଫ୍ରେ ଯଦି କୌଣସି ଡିଷ୍ଟର୍ବାନ୍ସ କି କୌଣସି କଥାକୁ ନେଇକି ମୁଁ ଟେନସନ୍ ଥାଏ, ଦିଦିକି ଯାଇକି ପଚାରେ କି ଦିଦି, ଏଇଟା କ'ଣ କରିବି କ'ଣ ନାହିଁ, ଏ କଥାକୁ ନେଇକି ରିଅଲ୍ ଲାଇଫ୍ରେ ଆମର ବଣ୍ଡିଙ୍ଗ ବହୁତ ଭଲ।
ମୁଁ ସେ ଉମା ଆଉ ଅର୍ଚ୍ଚନା ଦି ଜଣ ଯାକକୁ ବେଶ ଭଲ ଭାବରେ ଜାଣିଛି। ସେମାନେ ଉପରକୁ ଯେତେ ସାଧା ସିଧା ଦେଖାଯାଉଛନ୍ତି, କିନ୍ତୁ ସେମାନେ ଏତେ ସାଧା ସିଧା ନୁହନ୍ତି।
ଆକ୍ଚୁଆଲି ସତ କଥାଟା ହେଲା, ରିଲ୍ ଲାଇଫ୍ରେ ଆପଣ ଯାହା ବି ଦେଖୁଛନ୍ତି, ମୁଁ ତାର ରିଅଲ୍ ଲାଇଫ୍ରେ ଯେଉଁ ମାନେ ମୋର ନିଜର ଯେଉଁ ପ୍ରେଜେଣ୍ଟ ଲାଇଫ୍ଟା, ମୁଁ ପୁରା ଡିଫରେନ୍ସ। ଆଉ ରିଅଲ୍ ଲାଇଫ୍ରେ ରହିଲା ଦିଦିଙ୍କ କଥା, ଅଙ୍କିତା ବଟ୍ସ ଲୋପା, ମାନେ କ୍ୟାରେକ୍ଟରର ଲୋପା, ତାଙ୍କର କ୍ୟାରେକ୍ଟରଟା ହେଉଛି କି ସିଏ ରିଅଲ୍ ଲାଇଫ୍ରେ ଯାହା, ରିଅଲ୍ ଲାଇଫ୍ରେ ଜମା ସେମିତି ନୁହଁ, ଝଗଡ଼ା ଟାଇପ୍ର ଝିଅ ନୁହଁ, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ବହୁତ ଭଲ ପାଇବାରେ ବାନ୍ଧିକି ରଖନ୍ତି। ଇଭିନ୍ ମୁଁ ତ ସବୁବେଳେ କିଛି ନା କିଛି ଗୋଟେ ସେଟ୍ରେ ଭୁଲ କରିଥାଏ, ସବୁବେଳେ ମୋତେ ଗାଇଡ଼ କରନ୍ତି କି ମା, ଏଇଟା କଲେ ଠିକ୍ ହେବ, ଏଇଟା କଲେ ଭୁଲ ହେବ। ଯେହେତୁ ଗୋଟେ ବଡ଼ ଭଉଣୀ ହିସାବରେ 2-3 ବର୍ଷ ମୋଠୁ ବଡ଼, ସିଏ ମୋତେ ସବୁବେଳେ ଗାଇଡ଼ କରନ୍ତି।
ଆଚ୍ଛା, ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, 2-3 ବର୍ଷ ଚଳିବ।
10 ବର୍ଷ।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳି ପରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ଅପା ଯେତେବେଳେ ସେକେଣ୍ଡ ଟାଇମ୍ ଯେଉଁ ଆସିଲେ ଲୋପା କ୍ୟାରେକ୍ଟରରେ, ଫାର୍ଷ୍ଟ ମୋର ଥିଲା, ମୁଁ ଯେହେତୁ ତାଙ୍କ ସହିତ ଫାର୍ଷ୍ଟ କାମ ଏଇଟା କରିଛି, ତ ମୋତେ ଫାର୍ଷ୍ଟ ଲାଗିଲା ନିହାତି ବହୁତ ରାଗି ହେଇଥିବେ, କାହା ସହିତ କଥା ହେଉନଥିବେ, ଆଟିଟ୍ୟୁଡ଼୍ ବାଲା ଝିଅ ହେଇଥିବେ। ଏଇଟା ସତ କଥା, ମାନେ ମୋ ମାଇଣ୍ଡରେ ଇଏ ଥିଲା। ତ ମୁଁ ଯେହେତୁ ବହୁତ ଚୁଲବୁଲି ଟାଇପ୍ର, ମୁଁ ତାଙ୍କ ସହିତ ସଡ଼ନ୍ 2-3 ଦିନରେ ମିଶି ପାରିଲିନି। ତାପରେ ହଁ, ଯେତେବେଳେ ଫାର୍ଷ୍ଟ ଆସିବି, ଅପା ନମସ୍କାର, ସେମାନେ ଏମିତି ଗୋଟେ ଅନାନ୍ତି, ଗୋଟେ କେମିତି ଟାଇପ୍ର ଲୁକ୍ର। ମୁଁ କହିଲି ବହୁତ ରାଗି ଝିଅଟା ହେଇଥିବ, ୟା ସାଙ୍ଗେ ଜମା ମିଶିବା ଭଲ କଥା ନୁହଁ। 5 ଦିନ ଭିତରେ ଏତେ ଏମିତି ବଣ୍ଡିଙ୍ଗ ବଢ଼ିଗଲା ନା, ଆସିବ ମାନେ ଅପାକୁ ଗେଲ ଫେଲ କରି ପୁରା ଜାରା ଘାରା ପୁରା ମସ୍ତି ତାପରେ ଚଲେଇଲୁ। ଝିଅ ଆମର ନୂଆ ଗୋଟେ ଏମିତି ଗ୍ରୁପ୍, ସବୁ ଗ୍ରୁପ୍ ଗୋଟେ ପ୍ରକାର ଦେଖିଥିବେ ତରଙ୍ଗରେ, କିନ୍ତୁ ଝିଅ ଆମର ନୂଆ ବୋହୂ ଯେକୌଣସି ବାହାରୁ ଲୋକ ଆସନ୍ତି, କହୁଛନ୍ତି ତୁମ ସିରିଏଲର ଗ୍ରୁପ୍ ଏତେ ବଣ୍ଡିଙ୍ଗ ଭଲ, ମାନେ ଆମେ ବାପା ମାଆଙ୍କୁ ଛାଡ଼ିକି ରହିଯିବୁ, କିନ୍ତୁ ଆମମାନଙ୍କ ଯେଉଁ ମାନେ ଗ୍ରୁପିଜିମ୍ଟା ସେଇଟା ଆମେ ଛାଡ଼ିକି ରହିପାରିବୁନୁ। ଏତେ ବଢ଼ିଆ ବଣ୍ଡିଙ୍ଗ ଆମର, ପୁରା ୱାନ୍ ଟାଇପ୍ ଅଫ୍ ଫ୍ୟାମିଲି।
ଋତୁ ମିଠା ଲାଗିରେ ତୋ